ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବାର ଇତିମଧ୍ୟରେ 17 ମାସ ବିତିଗଲାଣି। ଏହି 17 ମାସ ଭିତରେ ରାଜ୍ୟର ତଳ କୋର୍ଟମାନଙ୍କରେ ସରକାରୀ ଓକିଲ ନିଯୁକ୍ତି କରିବା ସେମାନଙ୍କର ଏକ ଦାୟିତ୍ୱ ବୋଲି ବୋଧହୁଏ ବିଜେପି ସରକାର ଭୁଲି ଯାଇଛନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଏକଥାକୁ ଭୁଲି ଯାଇଛି। ବିଜୁ ଜନତା ଦଳ ସରକାର ଅମଳରେ ଯେଉଁମାନେ ସରକାରୀ ଓକିଲ ନିଯୁକ୍ତି ହୋଇଥିଲେ, ସେମାନେ ଏବେ ବି କାମ କରୁଛନ୍ତି। ପୀତବାସ ହତ୍ୟା ମାମଲାରେ ଅଭିଯୁକ୍ତ କୁହାଯାଉଥିବା ବିଜୁ ଜନତା ଦଳ ନେତା ବିକ୍ରମ ପଣ୍ଡାଙ୍କ ବେଲ୍ ପାଇଁ ବିଜୁ ଜନତା ଦଳ 44 ଜଣ ଓକିଲଙ୍କୁ କୋର୍ଟରେ ଛିଡ଼ା କରାଇବ। ଏପରି କ୍ଷେତ୍ରରେ ବିଜେଡି ଓକିଲଙ୍କୁ କେଉଁ ସରକାରୀ ଓକିଲ ବିରୋଧ କରିବେ? କାରଣ ତଳ କୋର୍ଟମାନଙ୍କରେ ଅଦ୍ୟାବଧି ଯେଉଁ ସରକାରୀ ଓକିଲ ଅଛନ୍ତି, ସେମାନେ ସବୁ ବିଜୁ ଜନତା ଦଳର। ତେଣୁ ସେମାନେ କ'ଣ ଦଳୀୟ ନେତାଙ୍କ ବିରୋଧରେ ଯାଇପାରିବେ? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ବିକ୍ରମଙ୍କ ଓକିଲ ବାହିନୀ ବିରୋଧରେ କେଉଁ ସରକାରୀ ଓକିଲ ଲଢ଼ିବେ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ସମର୍ଥନ ମଧ୍ୟ କରନ୍ତୁ। ଏବେ ରାଜ୍ୟରେ ବିଜେଡି ଓକିଲ ଓ ବିଜେପି ସରକାର ମଧ୍ୟରେ ଏକ ଅସହଜ ସଂଘର୍ଷ ସୃଷ୍ଟି ହେବାକୁ ଯାଉଛି। ବିଜେପି ସରକାର ଓ ବିଜୁ ଜନତା ଦଳ ଭିତରୁ କିଏ ଆଇନର ରଣକ୍ଷେତ୍ରରେ ଖେଳ ଖେଳୁଛି ଅସଲ ଖେଳ, ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସତ୍ୟ କେବେ କେବେ କୋର୍ଟରେ ନୁହେଁ, ସୋସିଆଲ ମିଡ଼ିଆରେ ଶୁଣାଯାଏ। ଓଡ଼ିଶାରେ ଏବେ ଏମିତି ଏକ ଆଲୋଚନା ଜୋର ଧରିଛି, ତାହା ହେଲା ବିଜେପି କ୍ଷମତାକୁ ଆସିବାର 17 ମାସ ପରେ ବି ତଳ କୋର୍ଟରେ ନୂତନ ସରକାରୀ ଓକିଲ ନିଯୁକ୍ତି କରିବାରେ ବିଫଳ ହୋଇଛି। ଏହା ଶୁଣିବାକୁ ଛୋଟ କଥା ଲାଗିପାରେ, କିନ୍ତୁ ଏହି କଥା ଏବେ ରାଜ୍ୟର ଆଇନ ବ୍ୟବସ୍ଥା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଏବେ ବି ତଳ କୋର୍ଟମାନଙ୍କରେ ବିଜୁ ଜନତା ଦଳ ସମୟରେ ନିଯୁକ୍ତ ହୋଇଥିବା ଓକିଲମାନେ କାମ କରୁଛନ୍ତି। ଅର୍ଥାତ୍ ସରକାର ସିନା ବଦଳିଗଲା, କିନ୍ତୁ ଆଇନର ରଣଭୂମିରେ ବିଜେଡ଼ିର ଯୋଦ୍ଧାମାନେ ହିଁ ରହିଛନ୍ତି ଆଉ କାମ ବି କରୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏହି ରାଜ୍ୟର ତଳ କୋର୍ଟମାନଙ୍କରେ ସରକାରୀ ଓକିଲ ଭାବେ କାମ କରୁଥିବା ବିଜେଡ଼ି ଓକିଲମାନେ କ'ଣ ବିଜେପି ସରକାରର ଇଜ୍ଜତ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ି ବାହାରିବେ? ବିକ୍ରମ ପଣ୍ଡା ମାମଲା ଏବେ ରାଜନୈତିକ ରଣକ୍ଷେତ୍ରର ନୂଆ ଅଧ୍ୟାୟ ସୃଷ୍ଟି କରିଛି, କାରଣ ସେଥିରେ ଆସିଲା ପୀତବାସ ପଣ୍ଡା ହତ୍ୟା ମାମଲା। ଏହି ଘଟଣା ଅପରାଧ ନୁହେଁ, ଏହା ରାଜନୀତି ମଧ୍ୟରେ ଘଟିଥିବା ଏକ ନାଟକୀୟ ଘଟଣା। ଏହି ମାମଲାରେ ଅଭିଯୁକ୍ତ ହେଲେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ବିକ୍ରମ ପଣ୍ଡା। କେବଳ ଅଭିଯୁକ୍ତ ନୁହେଁ, ତାଙ୍କ ପାଇଁ ବିଜୁ ଜନତା ଦଳ 44 ଜଣ ଓକିଲ ନିଯୁକ୍ତି କରିଛି, ଯାହା ଭାରତୀୟ ରାଜନୀତିରେ ନିଶ୍ଚୟ ଏକ ବିରଳ ଦୃଶ୍ୟ। ଅବଶ୍ୟ ଏହା ପୂର୍ବରୁ ବିଜେଡି ସରକାରଙ୍କ ସମୟରେ ରାଜ୍ୟର ଆଡଭୋକେଟ ଜେନେରାଲ ଥିବା ଅଶୋକ ମହାନ୍ତି 2014 ସେପ୍ଟେମ୍ବର 22 ତାରିଖରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ତାଙ୍କ ପାଇଁ ସେତେବେଳେ 70 ଜଣ ଓକିଲ ବେଲ୍ ପାଇଁ କୋର୍ଟରେ ଯୁକ୍ତି ବାଢ଼ିଥିଲେ। ଆପଣମାନେ ଚିନ୍ତା କରନ୍ତୁ, 44 ଜଣ ଓକିଲ ଏକ ଅଭିଯୁକ୍ତ ନେତାଙ୍କ ପାଇଁ ଲଢ଼ିବେ, କିନ୍ତୁ ସେମାନଙ୍କ ବିପକ୍ଷରେ ଯେଉଁ ସରକାରୀ ଓକିଲ ରହିବେ, ସେମାନେ ମଧ୍ୟ ବିଜେଡି ସମୟରେ ନିଯୁକ୍ତ ହୋଇଛନ୍ତି। ତେଣୁ ପ୍ରଶ୍ନ ହେଉଛି, ସେମାନେ ନିଜ ଦଳୀୟ ନେତାଙ୍କ ବିରୁଦ୍ଧରେ ସତରେ କେତେ ଜୋର ଦେଇ ଯୁକ୍ତି ଦେବେ? ଏହି ଅବସ୍ଥାରେ ଆସିଥିବା ସବୁଠାରୁ ମହତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ରାଜ୍ୟର ଆଇନ ମନ୍ତ୍ରୀ ଏବେ କେଉଁଠି? କୋର୍ଟରେ ଦଳୀୟ ଓକିଲ ଓ ସରକାରୀ ଓକିଲ ମଧ୍ୟରେ ଅନୈତିକ ସମ୍ପର୍କ ଯେତେବେଳେ ଉଠିଛି, ସେତେବେଳେ ଆଇନ ମନ୍ତ୍ରୀଙ୍କ ନୀରବତା ସ୍ୱାର୍ଥ ସୁରକ୍ଷାର ନିଦ୍ରା ଭାବରେ ଦେଖାଯାଉଛି। ଲୋକମାନେ ଏବେ ଥଟ୍ଟାରେ କହୁଛନ୍ତି, ଆଇନ ମନ୍ତ୍ରୀ ନାହିରେ ତେଲ ଦେଇ ଶୋଇଛନ୍ତି। କିନ୍ତୁ ଏହି ଥଟ୍ଟା ଭିତରେ ରହିଛି ଏକ ଗଭୀର ସତ୍ୟ। ନୀରବ ଥିବା ମାନେ ଦାୟିତ୍ୱ ତ୍ୟାଗ କରିବା ସହିତ ସମାନ ନୁହେଁ କି? ଆଇନ ମନ୍ତ୍ରୀ କ'ଣ ବିଜୁ ଜନତା ଦଳର ନେତା କି ବୋଲି ଆଲୋଚନା ଆରମ୍ଭ ହେଲା। ରାଜ୍ୟର ନ୍ୟାୟ ବ୍ୟବସ୍ଥାରେ ଦଳୀୟ ମନୋଭାବ ବନାମ ନୀତି ଓଡ଼ିଶା ଆଇନ ବ୍ୟବସ୍ଥାର ଦୁଇଟି ମୁହଁ ଭାବରେ ଏବେ ପରିଚିତ ହେବାରେ ଲାଗିଛି। ଏବେ ରାଜ୍ୟରେ ମୁଖ୍ୟ ଆଲୋଚନାର ବିଷୟ ହେଉଛି, ଓଡ଼ିଶାର ଆଇନ ବ୍ୟବସ୍ଥା ଆଜି ଦଳୀୟ ପ୍ରଭାବରେ ବନ୍ଦୀ ହୋଇଯାଇଛି କି? ଯେଉଁ ଅଧିକାରୀ, ଯେଉଁ ଓକିଲ ଯଦି ଦଳ ଭିତରେ କାମ କରନ୍ତି, ତେବେ ସେଥିରୁ ନ୍ୟାୟର ସ୍ୱାଧୀନତା କେଉଁଠି ରହିବ? ସରକାରୀ ଓକିଲ ହେବା ମାନେ ଯେ ରାଜନୀତିକ ନୁହେଁ, ନ୍ୟାୟ ବ୍ୟବସ୍ଥାର ଅଂଶ। କିନ୍ତୁ ଯେତେବେଳେ ତାଙ୍କର ନିଯୁକ୍ତି ଓ ପଦୋନ୍ନତି ଦଳୀୟ ଚିନ୍ତାଧାରା ଉପରେ ନିର୍ଭର କରେ, ସେତେବେଳେ ସତ୍ୟ ଓ ନ୍ୟାୟ ହାରିଯାଏ। ବିଜୁ ଜନତା ଦଳ ଜାଣିଛି ଯେ ବିକ୍ରମ ପଣ୍ଡା ମାମଲା କେବଳ ଏକ ଆଇନ ଯୁଦ୍ଧ ନୁହେଁ, ଏହା ହେଉଛି ପାର୍ଟିର ଅସ୍ତିତ୍ୱ ଓ ସ୍ୱାଭିମାନର ଯୁଦ୍ଧ। ତେଣୁ ବିଜୁ ଜନତା ଦଳ 44 ଜଣ ଓକିଲଙ୍କୁ ନିଯୁକ୍ତି କରି ଏହି ବାର୍ତ୍ତା ଦେଇଛି, ଆମେ ନିଜ ଲୋକଙ୍କୁ ଛାଡ଼ିବୁ ନାହିଁ। ଏହା ସାଧାରଣ ଆଇନର ରଣନୀତି ନୁହେଁ, ଏହା ହେଉଛି ଭିତରୁ ଭୋଟ ବେସ୍କୁ ସୁରକ୍ଷା ଦେବାର ରାଜନୀତିକ ବାର୍ତ୍ତା। କିନ୍ତୁ ଏହା ସହିତ ଜଡ଼ିତ ରହିଛି ଏକ ନୀତିଗତ ପ୍ରଶ୍ନ। ତାହା ହେଲା, ଯେଉଁ ଦଳ ନିଜ ଅଭିଯୁକ୍ତ ନେତାଙ୍କ ପାଇଁ 44 ଜଣ ଓକିଲ ଛିଡ଼ା କରେ, ସେ ଦଳ ନିଜ ଦଳୀୟ ନୀତି ଓ ସରକାରୀ ଆଦର୍ଶକୁ କେଉଁଠି ରଖିଛି? ଏବେ ରାଜ୍ୟବାସୀଙ୍କର ଆଲୋଚନା, କିଏ କାହା ପାଇଁ ଲଢ଼ୁଛି? ସୋସିଆଲ ମିଡ଼ିଆରେ ଏହି ଘଟଣା ଏବେ ତୀବ୍ର ଆକାରରେ ଚର୍ଚ୍ଚା ଧାରଣ କରିଛି। ଲୋକମାନେ ପଚାରୁଛନ୍ତି, ଯଦି ସରକାର ବଦଳିଗଲା, ତେବେ ପୁରୁଣା ସରକାରୀ ଓକିଲ ଏବେ ବି କାହିଁକି ରହିଛନ୍ତି? ଆଇନ ମନ୍ତ୍ରୀ ନିଜ ଦଳର ନେତାଙ୍କୁ ବଞ୍ଚାଇବା ପାଇଁ ନୀରବ ରହୁଛନ୍ତି କାହିଁକି? ଆଇନ ମନ୍ତ୍ରୀ ଯେହେତୁ ଆଇନ ବିଶାରଦ ନୁହନ୍ତି, ତେଣୁ ସେ ଏହାର ଗୁରୁତ୍ୱକୁ ନ ବୁଝି କେବଳ ନିଜର ଗୁରୁତ୍ୱକୁ ବଢ଼ାଇବା ପାଇଁ ଏହି ବିଭାଗକୁ ଲବି କରି ମାଡ଼ି ବସିଛନ୍ତି ବୋଲି କୁହାଯାଉଛି। ନୂତନ ସରକାର କ'ଣ ଏହିପରି ରାଜନୀତିକ ଜାଲ ଭିତରେ ଏବେ ଫସିଯାଇଛି କି? ଏ ସମସ୍ୟା ଏବର ନୁହେଁ, ଏହା ହେଉଛି ଦୀର୍ଘ ଦିନ ଧରି ତିଆରି ହୋଇଥିବା ରୋଗ, ଦଳୀୟ ଭିତ୍ତିରେ ଆଇନ ବ୍ୟବସ୍ଥା ଚାଲିବାର ରୋଗ। ସରକାର ବଦଳିଲେ ନୂତନ ଲୋକଙ୍କୁ ନିଯୁକ୍ତି କରିବା ହେଉଛି ଏକ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। କିନ୍ତୁ ଯଦି 17 ମାସ ପରେ ମଧ୍ୟ ସେ କାମ ହେଉନାହିଁ, ତେବେ ଏହା ମାନିବାକୁ ପଡ଼ିବ ଯେ ନୂତନ ସରକାର ବ୍ୟବସ୍ଥାକୁ ବଦଳାଇବାରେ ଭୟଭୀତ କିମ୍ବା ଅଯୋଗ୍ୟ, ଯାହା ଫଳରେ ସରକାରୀ ଓକିଲ ନିଯୁକ୍ତି ହୋଇପାରିନାହାନ୍ତି। ଏହି ଘଟଣା କେବଳ ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ଘଟିଥିବା ସଂଘର୍ଷ ନୁହେଁ, ଏହା ହେଉଛି ନୀତି ଓ ନିୟମ ମଧ୍ୟରେ ଚାଲିଥିବା ଯୁଦ୍ଧ। ଏଥିରେ ରହିଛି ନ୍ୟାୟ ପ୍ରତି ବିଶ୍ୱାସ। ଯଦି ବିଜେପି ସରକାର ଏଭଳି ଧୀର ରହିବ ଓ ଆଇନ ବ୍ୟବସ୍ଥାରେ ପୁରୁଣା ଦଳୀୟ ମେକାନିଜିମ୍ ଚାଲୁ ରହିବ, ତେବେ ଆସନ୍ତା ଦିନରେ ବିଜୁ ଜନତା ଦଳ ଆଇନ ମଞ୍ଚକୁ ନିଜ ପକ୍ଷରେ ପ୍ରଚାର ଅସ୍ତ୍ର କରିବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାରେ ଏହି ମାମଲା କେବଳ ବିକ୍ରମ ପଣ୍ଡାଙ୍କ ବେଲ୍ ମାମଲା ନୁହେଁ, ଏହା ହେଉଛି ସରକାରୀ ଆଦର୍ଶ ଓ ଦଳୀୟ ଭକ୍ତି ମଧ୍ୟରେ ଚାଲିଥିବା ଯୁଦ୍ଧ। ପ୍ରଶ୍ନ ହେଲା, ନ୍ୟାୟ ଜିତିବ କି ଦଳୀୟ ନିଷ୍ଠା? ଉତ୍ତର ଦେବା ଦାୟିତ୍ୱ ସରକାରର, କାରଣ ଜନତା ଆଜି ଅପେକ୍ଷାରେ ଅଛନ୍ତି, ସରକାର ଉତ୍ତର ଦିଅନ୍ତୁ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।